ପ୍ରକୃତରେ ସେଇ ମହାନ ଫକୀରର କଥା ସତ ହେଇଗଲା ଆଉ ସ୍ୱାମୀ ଦ୍ୱିତୀୟ ସ୍ତ୍ରୀ ନେଇ ଆସିଲା। କିନ୍ତୁ ଦୁଃଖର କଥା, ଦୁରକ୍ଷାର ସ୍ୱାର୍ଥପରତା ଯୋଗୁଁ ସେଇ ଛୋଟ ପିଲାଟାର ଜୀବନ ଚାଲିଗଲା। ଆଉ ଏ ପାପ ସେ ତାର ସ୍ୱାମୀକୁ ମିଛ ଖୁସି ଦବା ପାଇଁ କଲା।
କାରଣ ସେ ଏକଥା ଭାବୁଥିଲା ଯେ ତା ଜୀବନରେ ଖୁସି ସେତେବେଳେ ଆସିବ ଯେତେବେଳେ ସେ ଅନ୍ୟର ଖୁସିକୁ ଛଡ଼େଇ ନେବ। ଏଇ ଭାବନା ହିଁ ମଣିଷକୁ ନୃଶଂସ ଆଉ ଦୋଷୀ କରିଦେଇଥାଏ ମୋ ହଜୁର।
କିନ୍ତୁ ମତେ ଏକଥା କୁହ ମଲ୍ଲିକା ସେହଜାଦ, ସେଇ ପ୍ରଥମ ସୁନ୍ଦରୀ ସ୍ତ୍ରୀ ଦୁରକ୍ଷାର କଣ ହେଲା ଯେ ସେ ଏମିତି କାମ କରିବାକୁ ଭାବିଲା?
ହଁ, ସେ ଭାବିଲା। ତାପରେ ଏକଥା ହେଲା ହୁଜୁର, ଅଲି ଦିମାଗ ଆଲାମପନା ଏମିତି ସବୁ କାମ କଲା ଯାହା କୌଣସି ବି ନାରୀ, କୌଣସି ବି ସ୍ତ୍ରୀ କରିବନି। ସେ ବାସର ରାତି ପାଇଁ ନିଜ ସ୍ୱାମୀଙ୍କ କକ୍ଷକୁ ଫୁଲର ସେଜରେ ସଜେଇଲା। ସେ ନିଜର ସଉତୁଣୀ ପାଇଁ ଫୁଲର ସେଜ ସଜେଇଲା। ତକିଆ ଆଉ ଚାଦରରେ ଏମିତି ଅତର ଲଗେଇ ପ୍ରେମର ସୁଗନ୍ଧ ଛିଞ୍ଚିଲା ଯେ ନିଦର କୋଳରେ ସେଜର ପ୍ରତ୍ୟେକ ଜାଗାରେ ତାଙ୍କର ଦେହର ଗନ୍ଧ ଯେମିତି ରହିପାରିବ।
ଗୁଲବଦନ। ଆଜ୍ଞା। ଆଜିଠାରୁ ଗଜାଲାର ସେଜ ମୁଁ ନିଜେ ସଜେଇବି। ତୁ ଜମାରୁ ବି ହାତ ମାରିବୁନି। ଆଜ୍ଞା, ବହୁତ ବଢ଼ିଆ। କାଶ ତୁ ଯାଇ କହିଦେ ମୋର ସେଇ ପ୍ରେମିକଙ୍କୁ, ସେଜରେ ଫୁଲ ଶୁଖିଗଲାଣି, ଅପେକ୍ଷା କରି ତାଙ୍କୁ।
ହଜୁର ବେଗମଙ୍କ ଆଦେଶ ସର ଆଁଖୋं ପର। ଏବେ ଆମେ ଦୁଇ ଜଣ ହାଜିର ହେଇଗଲୁ ତମ ଆଦେଶରେ।
ଆହା, ମାଶାଅଲ୍ଲାହ, ଚଶ୍ମେ ବଦୂର। ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର।
ଇଏ ଏତେ ସାରା କ୍ଷୀର ନେଇ କୁଆଡ଼େ ଯାଉଛ?
ଗାଧୁଆ ଘରକୁ ମୋ ଆକା।
ବଡ଼ ବେଗମ ସାହେବା ଛୋଟ ବେଗମ ସାହେବାଙ୍କୁ କ୍ଷୀରରେ ଗାଧେଇ ଦେବେ।
ଓ,
ଫୁଲର ରଙ୍ଗ ଉଜ୍ଜଳ ହେଇଯାଏ ତୋ ଶରୀର ଭଳି। ପ୍ରତ୍ୟେକ ପାଖୁଡ଼ା ଲାଜେଇଯାଏ ନୂଆ ବୋହୂ ଭଳି।
ଇଏ କଣ ବେଗମ?
ଆଜିଠାରୁ ମୁଁ ୱଜିଫା ପଢ଼ିବି, ଦାନ ଦେବି ଆଉ ରାତିଦିନ ଏହା ଦୁଆ କରିବି ଯେ ଶୀଘ୍ର ଏଇ ଘରକୁ ଉଜ୍ଜଳ କରିବା ପାଇଁ ଏଇ ଘରର ଚିରାଗ ଶୀଘ୍ର ଆସିଯାଉ। ଆଲେଲେଲେ, ଆଲେଲେଲେ, କଣ ହେଲା, କଣ ହେଲା? ନିଅ।
ଓ ଲେ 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 ଲେ। ଏ ଆ ଉ ଉ।
ହଁ, ଆରେ ବାह!
अरे बजा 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 बजा, अरे जोर से बजा, जोर से बजा। हाँ। अरे बजा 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 बजा।
ବଡ଼ମା, ଏବେ ମୁଁ ବାହାରକୁ ଯାଉଛି।
ପୁଅ ଜମାଲ, ଖେଳକୁଦ ବହୁତ ହେଲା, ଟିକେ ପାଠପଢ଼ାରେ ବି ଧ୍ୟାନ ଦେ। ଯେତେବେଳେ ଦେଖ ଏ ବଂଶୀକୁ ଧରି ଜଙ୍ଗଲରେ ବୁଲୁଚୁ।
ଆହୁ ଜସମ, ପାଠ ପଢା ତ ଚାଲିଛି ଆଉ ଚାଲିଥିବ। ଏବେ ତ ମୋର ଏଇ ପୁଅକୁ ବୁଲିବାକୁ ବାହାରକୁ ଯିବାକୁ ଦିଅ।
ହଁ ହଁ, ଯାଅ ଯାଅ, ନିଶ୍ଚୟ ଯାଅ ମୋ ଧନ ଜମାଲ, ନିଶ୍ଚୟ ଯାଅ।
ଧନ୍ୟବାଦ ବଡ଼ମା।
ଆଚ୍ଛା।
ମାଶାଆଲ୍ଲାହ, କେତେ ବଢିଆ ଦେଖାଯାଉଛି ମୋ ପୁଅ।
ନଜର ଲଗାନ୍ତୁନି ମୋ ପୁଅ ଜମାଲକୁ। ମୋ ସରତାଜ, ମୁଁ ଏଠି ଆପଣଙ୍କ ବିନା କେମିତି ରହିବି? ବାହାଘର ପରଠାରୁ ଆଜି ଯାଏ ଅଲଗା ହେଇନି।
ମୁଁ ବି ଏଇ କଥା ଭାବୁଛି। 17 ବର୍ଷ ହେଇଗଲାଣି ମୁଁ ମୋର ଦେଶ ବାହାରକୁ ଯାଇନି। ମୁଁ ଆଉ ତୁମେ, ପୁଅ ଜମାଲ ଆଉ ବଡ଼ ବେଗମ ଦୁରକ୍ଷା, ଆମେ ଚାରିଜଣ ସାଥୀ ହେଇ ରହିଲୁ। ଆଉ ଏବେ ତୁମ ସହିତ ତ ପୁଅ ଜମାଲ ଅଛି, ବଡ଼ ବେଗମ ଦୁରକ୍ଷା ଅଛନ୍ତି, ସେମାନଙ୍କ ସହିତ ତୁମେ ସମୟ ବିତେଇ ଦବ। କିନ୍ତୁ ମୁଁ ତ ଏକୁଟିଆ ହିଁ ସବୁ ସମୟରେ ତୁମ ତିନି ଜଣଙ୍କ ପାଇଁ ଛଟପଟ ହେବି।
ମୋ କଥା ମନେ ପଡ଼ିଲେ ଏଇ ରୁମାଲକୁ ଦେଖିବ ମୋ ହଜୁର। ମୁଁ ଏଠି ଆପଣଙ୍କ ପ୍ରେମକୁ ଅନୁଭବ କରିବି। ଆପଣ ଶୀଘ୍ର ଫେରି ଆସିବେ। ମତେ ବହୁତ ଡର ଲାଗୁଛି। କେଜାଣି କାହିଁକି ବାରମ୍ବାର ମୋ ମନ ଏଇ କଥା କହୁଛି ଯେ ଆପଣ ନ ଯାଆନ୍ତୁ। ଆପଣଙ୍କ ବିନା ମୁଁ ଆଉ ଜମାଲ କେମିତି ରହିପାରିବୁ? ଆପଣ ତ ଆମ ଜୀବନର ହସ ଖୁସି ସବୁ କିଛି।
କାନ୍ଦନି, ଡରନି ତମେ ଆହୁ ଜସମ। ଆଉ କେବଳ ମାତ୍ର 7 ଦିନର ହିଁ କଥା। ଆଚ୍ଛା, ଏ କଥା କୁହ, ମୁଁ ଯାତ୍ରାରୁ ତମ ପାଇଁ କଣ ଆଣିବି?
ବାସ୍, ଆପଣ ଶୀଘ୍ର ଫେରି ଆସନ୍ତୁ, ସେଇଟା ହିଁ ମୋର ବଡ଼ ଉପହାର ହବ। ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁଣି ଥରେ ନ ଦେଖିଛି, ମୋର ଏଇ ଲୁହରେ କେବଳ ଆପଣଙ୍କ ମୁହଁ ହିଁ ଦେଖାଯିବ।
ମୋ ଜାନେମନ, ମୋ ଭଲ ପାଇବା, ମୋ ଜୀବନ, ମୋ ଦୁନିଆ, ଏବେ ତ ଟିକେ ହସିଦିଅ, ହସିଦିଅ ତ ଟିକେ, ନହେଲେ ଏହି ଲୁହ ଭରା ଆଖି ମତେ ଯାତ୍ରାରେ ବିଚଳିତ କରିବ। ମୁଁ ତୁମ ପାଇଁ କଣ ଆଣିବି?
ତାହେଲେ ଆପଣଙ୍କ ପସନ୍ଦର କିଛି ବି ନେଇ ଆସିବେ, ସେଇଟା ହିଁ ମୋର ଉପହାର ହବ।
ଆଚ୍ଛା, ତାହେଲେ ମୁଁ ତୁମ ପାଇଁ ହାର ଆଣିବି। ନିଜକୁ ସମ୍ଭାଳ ଆହୁ ଜସମ, ଆସ।
ଅବ୍ବାଜାନ, ଅବ୍ବାଜାନ, ବଂଶୀ ଆଣିଦବ ମୋ ପାଇଁ। ମତେ ବଂଶୀ ବଜେଇବାକୁ ଭାରି ଭଲ ଲାଗେ।
ଠିକ ଅଛି ପୁଅ, ନିଶ୍ଚୟ ଆଣିଦେବି। ଆଉ ହଁ ଦୁରକ୍ଷା ବେଗମ, ମୁଁ ତୁମ ପାଇଁ କଣ ଆଣିବି?
ମୋ ପାଇଁ କିଛି ଆଣିବେନି। ସବୁ କିଛି ତ ଦେଇ ସାରିଛ ତମେ। ଭଲ ପାଇବା, ସମ୍ମାନ, ସମ୍ପତ୍ତି, ଆହୁ ଚଷମ ଭଳି ଭଲ ଭଲ ସଖୀ ଆଉ ଜମାଲ ଭଳି ସୁନ୍ଦର ପୁଅ, ଏବେ ଆଉ କ'ଣ ଦରକାର ମତେ?
ହେଲେ ବି ଆଉ କିଛି ମାଗ।
ଆଚ୍ଛା, ତାହେଲେ ମୋ ପାଇଁ ନୁହେଁ, ଘର ପାଇଁ ଗୋଟେ ଭଲ ଧାରୁଆ ଛୁରୀ ନେଇକି ଆସିବ। ମୁଁ ଯୋଉ ମାନସିକ କରିଛି ତା ପାଇଁ, ମେଣ୍ଢାମାନଙ୍କ ବଳି ପାଇଁ।
ଠିକ ଅଛି ଦୁରକ୍ଷା ବେଗମ। ଇଏ କ'ଣ, ତୁମେ ବି କାନ୍ଦୁଛ? ତାହେଲେ ଏ ଦୁଇ ଜଣଙ୍କ ଲୁହ କିଏ ପୋଛିବ? ଦେଖ, ଏ ମୋର ସହଧର୍ମିଣୀ ବେଗମ, ଏ ଦୁଇ ଜଣଙ୍କ ଯତ୍ନ ନବ। ଆଲ୍ଲାଙ୍କ ପରେ ତୁମ ଭରସାରେ ଏ ଦୁଇ ଜଣଙ୍କୁ ଏଠି ମୁଁ ଛାଡ଼ି ଦେଇ ଯାଉଛି।
ମୋର ପ୍ରାଣନାଥ, ମୋର ସ୍ୱାମୀ, ତମେ ନିଶ୍ଚିନ୍ତରେ ଯାତ୍ରାରେ ଯାଅ। ମୁଁ ଏମାନଙ୍କୁ ମୋ ଜୀବନଠାରୁ ବି ଅଧିକ ସ୍ନେହ କରିବି।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ ପୁଅ।
ଖୁଦା ହାଫିଜ ଅବ୍ବାଜାନ।
ଆରେ ଆରେ, ନା ନା, କାନ୍ଦିନି ମୋ ପୁଅ ଜମାଲ। ଆହୁ ଚସମ, ଥାଉ, ଏବେ ଆଉ କାନ୍ଦନି। ଆସ, ଆମେ ବୁଲିବାକୁ ଯିବା, ତା ଦ୍ୱାରା ତମ ମନ ଶାନ୍ତ ହେଇଯିବ। ଆସ, ଚାଲ, ଆସ ଆସ, ଚାଲ। ଆସ, ଆସ ନା, ଆସ ନା।
ହଁ, ବଡ଼ମା, ଇଏ ଆପଣ କୋଉଠିକି ନେଇ ଆସିଲେ?
ପୁଅ, ଇଏ ପୁରୁଣା କାଳର ଗୋଟେ ପ୍ରସିଦ୍ଧ କିଲା। ଏ କିଲା ଭିତରେ ବହୁତ କାହାଣୀ ଲୁଚିକି ରହିଛି, ତାକୁ ଦେଖେଇବା ପାଇଁ ଆଣିଛି।
ବଡ଼ ବେଗମ, ଚାଲନ୍ତୁ ଆମେ ଘରକୁ ଫେରିଯିବା। ସନ୍ଧ୍ୟା ହେଇ ଆସିଲାଣି। କେଜାଣି କାହିଁକି ମତେ ଭାରି ଡର ଲାଗୁଛି।
ଆରେ, ମୁଁ ତ ଅଛି ତମ ସାଥିରେ, ତାହେଲେ କଣ ପାଇଁ ଡରୁଛ? ଆସ ଆହୁ ଚସମ, ଆସ ପୁଅ ଜମାଲ। ବାସ୍, ଦେଖିସାରି ତୁରନ୍ତ ରାତି ହେବା ପୂର୍ବରୁ ଆମେ ଘରକୁ ଫେରିଯିବା। ହୁଁ, ଆସ। ଆରେ ଆସ ନା, ଆସ।
ତାଲିମୋସ, ତାଲିମୋସ, ଶୈତାନ ଜାଗ୍ରତ ହୁଅ। ଶୈତାନ ମାନଙ୍କ ଶୈତାନ ତାଲିମୋସ, ଜାଗ୍ରତ ହୁଅ। ତାଲିମୋସ, ଜାଗ୍ରତ ହୁଅ। ଶୈତାନ ମାନଙ୍କ ଶୈତାନ ତାଲିମୋସ, ଜାଗ୍ରତ ହୁଅ ଶୈତାନ।
ବଡ଼ ବେଗମ,
ଶୈତାନ ମାନଙ୍କ ଶୈତାନ ତାଲିମୋସ,
ହଁ,
ଆପଣ ଆମକୁ କୋଉଠିକି ଆଣିଛନ୍ତି?
ଜାଗ୍ରତ ହୁଅ ଶୈତାନ।
ଚାଲ ହଟ। ଏ ବେକାର ଶକ୍ତିହୀନ ଯାଦୁଗର ତାଲିମୁସ୍, ତୁ ପୂଜା କରୁଥିବା ସେଇ ଖୁଦାଙ୍କ ଦ୍ୱାରା କିଛି ବି ହେଇପାରିଲାନି। ସେ ନିରୀହ ଝିଅର ଜୀବନ ବି ଗଲା, ଆଉ ମୁଁ ବି ଛୁଆ ଜନ୍ମ କରିପାରିଲିନି।
ରେ ଭାଗ୍ୟହୀନ ନାରୀ, ମୁଁ କଣ କରିଥାନ୍ତି? ତୋର ତ ଭାଗ୍ୟ ହିଁ ଖରାପ।
ଭାଗ୍ୟ?
ଭାଗ୍ୟ ଆଢୁଆଳରେ ନିଜ ଦୁର୍ବଳତାକୁ ଲୁଚେଇ ଦବାର ଏଇଟା ବହୁତ ସୁନ୍ଦର ବାହାନା। ସେଇ ସାହିଲେ ଇମାନ ଆମିଲେ ଖ୍ୱାଜା ମୀରଙ୍କ କଥା ସତ ହେଲା ଯେ କୌଣସି ନିରୀହ ପ୍ରାଣୀ ବା ମଣିଷଙ୍କ ଜିଭ କି ମୁଣ୍ଡ କାଟିଦେଲେ ଏ ମିଛ ଖୁଦାଙ୍କ ପାଖରେ ଭେଟି ଦେଇକି କିଛି ବି ଲାଭ ହବନି। ଯୋଉ ଖୁଦା ମଣିଷମାନଙ୍କର ପାଳନ କର୍ତ୍ତା, ସିଏ ଏମିତି ହତ୍ୟାକାରୀ ନୃଶଂସ କେବେ ବି ହେଇନଥିବେ।
ଏଇ ବୋକି, ତୁ ଭୁଲି ଯାଉଛୁ ଯେ ହତ୍ୟାକାରୀ, ନୃଶଂସ, ଦରିନ୍ଦା, ବିବେକହୀନ ଏମିତି ମନୋବୃତ୍ତି ଧାରଣ କରୁଥିବା ମଣିଷକୁ ହିଁ ଶୈତାନ କୁହନ୍ତି। ପୁଣି ଏ ଅଭିଯୋଗ କାହିଁକି?
ତମ ଭଳି ଶୈତାନକୁ ପୂଜା କରୁଥିବା ଲୋକ ନିଜର ଡର, ନିଜ ଆତଙ୍କ, ନିଜ ପ୍ରତିପତ୍ତି ଲୋକଙ୍କ ମନରେ ବଜାୟ ରଖିବା ପାଇଁ, ଅଏସ କରିବା ପାଇଁ, ବେଶୀ ଧନ ଅର୍ଜନ କରିବା ପାଇଁ ଲୋକମାନଙ୍କୁ ଧୋକା ଦେଇ ଆସୁଛ।
ଏଇ ଅତ୍ୟନ୍ତ ଭଦ୍ର ସିରାଜୁଦ୍ଦିନଙ୍କ ପ୍ରଥମ ପତ୍ନୀ ଦୁରକ୍ଷା। ଲୋକମାନେ ଧୋକା କାହିଁକି ଖାଇଥାନ୍ତି? ଜୀବନର ପ୍ରତ୍ୟେକ ସ୍ତରରେ ଶିକାରୀମାନେ ଜାଲ ବିଛେଇକି ବସିଥାନ୍ତି। ବୋକା ଲୋକମାନେ ସେଇଥିରେ କାହିଁକି ଫସିଯାଆନ୍ତି?
ଲୋଭ, ହଁ, ଲୋଭ ସେମାନଙ୍କୁ ଫସେଇଥାଏ ଆଉ ତାପରେ ଦଣ୍ଡ ବି ଦେଇଥାଏ, ଯେମିତି ମୁଁ ଦଣ୍ଡ ଭୋଗିଲି। ମୋର ସଉତୁଣୀ ଥାଇ ମଧ୍ୟ ଏମାନଙ୍କୁ ଏଠିକି ଆଣିବା ପାଇଁ ମତେ 17 ବର୍ଷ ଲାଗିଗଲା। ଶୁଣିଲ ତମେ? ଏମାନଙ୍କୁ ଏଠିକି ଆଣିବା ପାଇଁ ମତେ 17 ବର୍ଷ ଲାଗିଗଲା ଯାଦୁଗର। ମୋର ଧୈର୍ଯ୍ୟ ଦେଖ ଆଉ ମୋର ଅପେକ୍ଷାକୁ ଦେଖ। ମୁଁ 17 ବର୍ଷ ଯାଏ ମୋର ଏଇ ପ୍ରତିଶୋଧକୁ ଏମାନଙ୍କ ସହିତ ଖେଳି ଖେଳି କାଟିଦେଲି।
ବଡ଼ ବେଗମ, ଇଏ କଣ କହୁଛନ୍ତି ଆପଣ?
ଏଠିକି କ'ଣ ପାଇଁ ଆଣିଛନ୍ତି ଆମକୁ?
ଧୀରେ ଧୀରେ ସବୁ କିଛି ଜଣା ପଡ଼ିଯିବ। ମୁଁ ଅଧୀର ହେଇ କିଛି ବି କରେନି।
ବଡ଼ ନୃଶଂସ ତୁ, ଏଇ ଶୈତାନର ଗୁଲାମ। ଏତେ ଗୁଣ ତ ଶୈତାନ ପାଖରେ ବି ନଥିବ। ମୁଁ ତତେ ଦ୍ୱିତୀୟ ଶୈତାନ, ଶୈତାନର ଝିଅର ଉପାଧି ଦଉଛି ତତେ। କାରଣ ତୁ ଯେତେ ଭୂମି ଉପରେ ଅଛୁ, ତାଠୁ 4 ଗୁଣା ଭୂମି ତଳେ ରହିଛୁ ତୁ। ବିଲକୁଲ ଶୈତାନ ଭଳି, ବିଲକୁଲ ଶୈତାନ ଭଳି, ବିଲକୁଲ ଶୈତାନ ଭଳି, ବିଲକୁଲ ଶୈତାନ ଭଳି।
ମତେ ଏତେ ସମ୍ମାନ ଦେଇଥିବାରୁ ଧନ୍ୟବାଦ ଯାଦୁଗର। ଯେତେବେଳେ ମୋ ସ୍ୱାମୀ ୟାର ହରିଣୀ ଭଳି ଆଖିର ପ୍ରଶଂସା କରୁଥିଲେ, ସେତେବେଳେ ମୋ ଆଖିରୁ ନିଦ ଚାଲି ଯାଉଥିଲା। ସିଏ ତ ୟାର ରୂପ ପାଇଁ ପାଗଳ ଥିଲେ। ମୁଁ ବି ୟା ରୂପର ପ୍ରଶଂସା ଶୁଣି ଶୁଣି ଈର୍ଷାରେ ପାଗେଳି ହେଇଯାଇଥିଲି।
ଆଉ ତୁ ଅପେକ୍ଷାରେ ଥିଲୁ ଯେ କେବେ ସିଏ ଯାତ୍ରା ଆଡ଼େ ବାହାରିବ ଆଉ ତୁ ଏଠିକି ଆସିବୁ।
ହଁ।
ଏ ସ୍ୱାର୍ଥପର ନାରୀ, ଏବେ ତୋର ଇଚ୍ଛା ପୁରା ହେବାର ସମୟ ଆସିଗଲା। ତାହେଲେ ଶୀଘ୍ର କହ, ମୁଁ କଣ ସାହାଯ୍ୟ କରିବି ତତେ?
ଏଇ ଶକ୍ତିଶାଳୀ ଶୈତାନ ଶକ୍ତିର ମାଲିକ ତାଲିମୁସ୍, ଶୁଣ।
ଓହୋ!
अल्लाहु अकबर अल्लाह।
ତାପରେ କ'ଣ ହେଲା?
ତାପରେ ଏଇଆ ହେଲା ହୁଜୁର ଯେ ରାତି ସରିଯାଇଥିଲା ଆଉ ସକାଳ ହେଇଯାଇଥିଲା, ଆଉ ସକାଳ ହବା ହିଁ ରାତିର ମୃତ୍ୟୁ।
ନା ମଲ୍ଲିକା ସେହଜାଦ, ମୁଁ ଗୋଟେ ସ୍ୱାମୀ, ଦୁଇ ସ୍ତ୍ରୀ ଆଉ ଗୋଟେ ପୁଅର ଗପ ନିଶ୍ଚୟ ଶୁଣିବି। ମୁଁ ତମକୁ ଆଉ ଗୋଟେ ଦିନ ଆଉ ଗୋଟେ ରାତିର ଜୀବନ ପୁଣି ଦାନ ଦେଲି।